ଆଉ ଗଛଟା ନଉଟି ପଡ଼ିଛି, ଆଜି ଆଗ ତୋଳି ନେବା। ଭିତରେ ବହିବା, ବାଲେଶ୍ୱର ବାହାରିଯିବା। ବର୍ତ୍ତମାନ ବାଲିଆପାଳରୁ ବାହାରିଗଲେ ବାଲେଶ୍ୱର। ଭାଇ ଆମର ଗାଡ଼ି ଚଲେଇଛନ୍ତି।
70 ଲାଗିବ କିଲେ।
Hi friend, good morning. Time ବର୍ତ୍ତମାନ 7 ବାଜି। ମୁଁ ବାଡ଼ିକି ପଳାଇଛି। ଆଜି ଭିଡ଼ିଓ ସୁଟ୍ କରୁଛି ଶାଗ ବାଡ଼ିରୁ। ମୁଁ ଶାଗ ବାଡ଼ି କଣ୍ଡିସନ୍ ଦେଖିବା ପାଇଁ ଆଇଛି। 5 ଦିନ ହେଲା ଆସିନାହିଁ ନା, ସେପଟେ ସାର ଦେଇ ପାଣି ଫାଣି ଦିଆହେଉଥିଲା, ସେଇପାଇଁ ଆସିନଥିଲି। ବର୍ତ୍ତମାନ ଦେଖିବା। ଏଇଟା ଖୁସୁଳା, ସେଇଟା ଖୁସୁଳା, ଏଇଟା ହେଇଗଲାନି, ଆଉ 10 ଦିନ ଖଣ୍ଡେ ବଡ଼ ବଡ଼ ହେଇଯିବ। ବାକି ପାଳଙ୍ଗ ବି ହେଇଛି। ଏଇଆ ଦୁଇଟା ପୁରା ପାଳଙ୍ଗ ହେଇଛି। ଆଉ ଏଇଟା ନଉଟି ପଡ଼ିଛି, ୟାକୁ ବର୍ତ୍ତମାନ ଠିଆ କରିବା। ଆଉ ଗଛଟା ନଉଟି ପଡ଼ିଛି, ତାକୁ ବର୍ତ୍ତମାନ ଠିଆ କରିବା। ତାକୁ ବର୍ତ୍ତମାନ ଠିଆ କରିଦେଇଛି। ଗୋଟେ କାମ କରିବା, ଦାଉଲି ଆଣିକି ତାକୁ ବାଁସ ଏଇଠିକି ଲଗେଇଦେବା ଏଇ ଗଛକୁ। ଏଇଟା ହେଉଛି ପୁରା ଶାଗ ତଳା ପଡ଼ିଛି, ଆଉ 10 ଦିନ ମାନେ ଶାଗ ବାହାରି ପଡ଼ିବ। ସବୁ ଥାନକୁଡ଼ି ପତ୍ର ପୁରା ଭର୍ତ୍ତି ଅଛି, ପାଣି ଦେଇକି ମୁଁ ରଖିଛି। ପୋଟଳ ଗଛ ବାବା କୋଡ଼ିଛନ୍ତି। ଏସବୁ ପୋଟଳ ଗଛ ହେଇଛି। ଏସବୁ ପୋଟଳ ଗଛ, ଏସବୁ ମାଡ଼ିବ ଆସ୍ତେ ଆସ୍ତେ। ଆଉ ବାକି ସେଠି ଯେ ଗୋଟେ ତଳା ପଡ଼ିଛି, ସେଟା ବି ଧଣିଆ ପଡ଼ିଛି। ବର୍ତ୍ତମାନ ଯିବା ସେପଟ ବାଡ଼ିକି, ବାଇଗଣ ବାଡ଼ି, ଲଙ୍କା ବାଡ଼ି କଣ୍ଡିସନ୍ ଦେଖିବା। ଏଇପଟେ ହିଁ ଯିବା। ଏଇ ବର୍ତ୍ତମାନ ଲଙ୍କା ବାଡ଼ିକି ପଳେଇ ଆଇଛି। ଆଉ ପାଣି ପୁରା ମାସେ ଦେବା ପାଇଁ ପଡ଼ିବନି। ଏମିତି ପାଣି ଦେଇଛି, ଆଉ ମାସେ କାଳ ପାଣି ଦେବା ପୁଣି ଏଠି ବି ଦେବାକୁ ପଡ଼ିବନି କି। ଏଠି ଯେଉଁ କଳମ ଶାଗ ପଡ଼ିଛି, ଇଏ ତ ସବୁବେଳେ ପାଣି ପାଉଛି, କାହିଁକିନା ପାଖରେ ଟେପ୍ ଅଛି ନା। ଏ କଳମ ଶାଗ ସବୁ ବଡ଼ ବଡ଼ ହେଇଗଲାଣି। ଆଉ ବାକି ସେଇଟା ବାଇଗଣ ବାଡ଼ି ପୁରା ବୁଡ଼ି ଦିଆଯାଇଛି ପୁରା। ଆଉ ଏଠି କାକୁଡ଼ି ବାଡ଼ି ତ କାଲି ବୁଡ଼ା ହେଉଥିଲା, ପୁରା ବୁଡ଼ା ସରିଯାଇଛି, ଆଉ କିଛି ଦରକାର ନାହିଁ। ତଳ ବାଡ଼ିରେ ଆଉ ଏବେ କିଛି କାମ ନାହିଁ, କାରଣ ପାଣି ବୁଡ଼ା ହେଇଛି ମାନେ ଏନେ 10 ଦିନ ଖଣ୍ଡେ କିଛି ନାହିଁ। ଯେତେ ଆସ୍ତେ ଆସ୍ତେ ପାଗ ହେବ, ଦେନେ କୁଡ଼ା ହେବ। ମାନେ ବର୍ତ୍ତମାନ ଆଉ କିଛି କାମ ନାହିଁ, ଖାଲି ବାଡ଼ି ଦେଖିବାର ଅଛି କଣ୍ଡିସନ୍ କ'ଣ। ବର୍ତ୍ତମାନ ଯିବା ଉପର ବାଡ଼ିକି, ସେଠି ଥାନକୁଡ଼ି ପତ୍ର ନେବା ଆଉ କାକୁଡ଼ି ହେଇଛି କି ଦେଖିବା, ନେଇକି ଘରକୁ ଯିବା। ବର୍ତ୍ତମାନ କାକୁଡ଼ି ବାଡ଼ିକି ପଳେଇ ଆଇଛି, ଦେଖିବା କାକୁଡ଼ି ଗୋଟେ ହେଇଛି ନା। ଏଇଠି ଗୋଟେ କାକୁଡ଼ି ହେଇଛି, ପାକଳ ହେଇନି, କାଟିକି ହେବ। ଏଇ ହେଇଛି। ଆଉ କେଠି ହେଇଛି ଦେଖିବା। ଆଉ ସେଇଠି ଏଠି ହେଇଛି ଗୋଟେ, ଦେଖିବା। ଏଇଠି ଗୋଟେ ହେଇଛି, ଏ ଇଏ ଗୋଟେ ହେଇଛି। ଆଜି ଆଗ ତୋଳି ନେବା, କାହିଁକିନା ରହିବନି ନା। ଗୋଟେ ଦିନ ଛାଡ଼ିଦେବା, ଥାଉ, ଆଉ ଗୋଟେ ଦିନ ଥାଉ। ବାଡ଼ିରେ କାକୁଡ଼ି ନାହିଁ, କାହିଁକିନା ଟ୍ରିଟମେଣ୍ଟ କରାହେଇନି କିଛି ନା, ସାର ଔଷଧ କିଛି ଦିଆହେଇନା, ଖାଲି ସେରକ କରାହେଇଛି, ସେଥିପାଇଁ ନାହିଁ। ଆଜି ଆଉ ତୋଳିବାନି, ଘରକୁ ପଳେଇବା। ଥାନକୁଡ଼ି ପତ୍ର ଦୁଇଟା ନେଇ ଘରକୁ ପଳେଇବା। ଥାନକୁଡ଼ି ପତ୍ର ହେଇଛି, ବର୍ତ୍ତମାନ ନେବା ଥାନକୁଡ଼ି ପତ୍ର। ଏତେକା ଥାନକୁଡ଼ି ପତ୍ର ନେଇଛି, ହେଇଯିବ, ଆଜି ଆଉ ଦରକାର ନାହିଁ। ବର୍ତ୍ତମାନ 8 ବାଜିବା ପାଇଁ ଯାଉଛି, ମାମୁଁକୁ ଦେଖା କରିବା। 4-5 ଦିନ ହେଲା କାମ ଚକ୍କରରେ ମାମୁଁକୁ ଦେଖା କରିନି। ବର୍ତ୍ତମାନ ଯିବା, ମାମୁଁକୁ ଦେଖା କରିବା। ଘରକୁ ପଳାଇଛି, ଥାନକୁଡ଼ି ପତ୍ର ଆଣିଛି, ବର୍ତ୍ତମାନ ଧୋଇବା, ଖାଇବା। ଦାନ୍ତ ଫାନ୍ତ ଘଷିସାରିଛି, ଖାଇବା ଥାନକୁଡ଼ି ପତ୍ର ଖାଲି ପେଟରେ। ଟାଇମ୍ ବର୍ତ୍ତମାନ 8:30 ବାଜିଛି, ଭୋକ ଲାଗିଛି, ଦାନ୍ତ ଫାନ୍ତ ଘଷିସାରିଛି, ଥାନକୁଡ଼ି ପତ୍ର ଖାଇସାରିଛି। ବର୍ତ୍ତମାନ ଖାଇବା, ଖାଇ ପିଇକି ପୁଣି ବାଡ଼ିକି ବାହାରିଯିବା। ବାଡ଼ ତ ଆଜି ବେଶୀ କିଛି କାମ ନାହିଁ, ଦେଖିବା କ'ଣ କାମ ଅଛି। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ଖାଇ ପିଇ ସାରିଛି। ବର୍ତ୍ତମାନ କ'ଣ ଯିବା, ବାଡ଼ିକି ଯିବା। ବାଡ଼ି ଆଜି କିଛି କାମ ନାହିଁ, ଟିକେ ଘରା ଘରି ଆସିବା, ବାଲେଶ୍ୱର ଯିବା। ସେ ଭାଇ ମୁଁ ଟିକେ ଯିବା, ଭାଇଙ୍କର କାମ ଅଛି ବାଲେଶ୍ୱର, ଦେନେ ବାହାରି ଯିବା। ଟାଇମ୍ ବର୍ତ୍ତମାନ 10 ବାଜିଛି, ବାଡ଼ିରୁ ଘୁରି ସାରିନି। ବର୍ତ୍ତମାନ ଯିବା, ଗାଧୁଆ ଫାଧୁଆ କରିବା, ଗାଧୁଆ ଫାଧୁଆ କରିସାରି ବାହାରି ଯିବା। ବର୍ତ୍ତମାନ ବାଲେଶ୍ୱର ଯିବା। ଟାଇମ୍ ବର୍ତ୍ତମାନ 10:30 ବାଜି, ଗାଧୁଆ ପାଧୁଆ ସାରି ରେଡ଼ି ହେଇସାରିଛି। ବର୍ତ୍ତମାନ ବାହାରି ଯିବା, ଗାଡ଼ି ନେଇକି ଯିବା। ସେଠୁ କ'ଣ କରେ, ଗାଡ଼ି ବାନେଇବା ଅପେକ୍ଷା ବାଇକ୍ କାର୍ ନେଇକି ଆସିବ, ତାହେଲେ ଆମେ ଦୁଇ ଜଣ ବାହାରି ଯିବା ବାଲେଶ୍ୱର। ଏଇ ଗାଡ଼ି ରେଡ଼ି, ବର୍ତ୍ତମାନ ବାହାରି ଯିବା ବାଲିଆପାଳ। ବର୍ତ୍ତମାନ 11 ବାଜିଛି, ପଳେଇ ଆଇଛି। ଏଇ ମନ୍ମଥ ବର୍ତ୍ତମାନ ତା କାମ ଆରମ୍ଭ କରିଛି। ବାକି ମାମୁଁ କେଠି ନୁଚେଇଛନ୍ତି, ଖୋଜିବା। ଏଇ ମାମୁଁ ଆଗରେ ଯାଇକି ସେଠି ଲୁଚିକି ବସିଛନ୍ତି, ଏଇଆ ସେଇଠି ବସିଛନ୍ତି। ଏଇଟା ହେଉଛି ସୋରୁମ୍, ଏଇଟା ମାମୁଁ ଏଠି, ଏଇଟା ହେଉଛି ମାମୁଁଙ୍କ ସୋରୁମ୍। ମାମୁଁ ସେଠି ବସିଛନ୍ତି ନା। ଏଇ ମାମୁଁ ବର୍ତ୍ତମାନ ବସିଛନ୍ତି ଏଇଠି। ଏ ଦେଖ, ଆମ କଳାକାର ଜଣେ ଅଛି, କେମିତି କ'ଣ ତାକୁ ତିଆରି ହେବ ଦେଖ। ତରଭୁଜରେ ତିଆରି ହେବ ଡିଜାଇନ୍। କ'ଣ ଡିଜାଇନ୍ କରିବୁ? କ'ଣ ଡିଜାଇନ୍ କରିବୁ?
ଏ ତଳେ ନିଅ ହେଲା ପୋକା ତରଭୁଜଟା ପୋକ ବସିଥିଲା।
ଆସ୍ତେ।
ମୋର 5000 ଟଙ୍କା ଦରକାର ଥିଲା କି ନେଇ ନଉନୁ ଆସ।
ଏଇ ଦେଖ, ଫୋନ କରୁଥିବା, ତାକୁ ଭୋକ ଲାଗିଛି, ପୁଣି ତା ଭାଙ୍ଗି ଖାଇବ। ବହୁତ କାଲି ବ୍ୟାଙ୍କ ପାଖକୁ ଆସିଛନ୍ତି। ମୋ ଗାଡ଼ି ମାମୁଙ୍କ ପାଖରେ ରଖିଛି। ବର୍ତ୍ତମାନ ଯିବା ମାମୁଁ ବାଲିଆପାଳ ଯିବା। ବର୍ତ୍ତମାନ ଭାଇ ମୁଁ ବି ପଳେଇ ଆଇଛେ, ଭାଇ ଗାଡ଼ି ନେଇକି ପଳେଇ ଆଇଛନ୍ତି। ବର୍ତ୍ତମାନ ବାହାରି ଯିବା। ଏଇ କାର୍ ପଳେଇ ଆଇଛି, ବର୍ତ୍ତମାନ ଯିବା। ଏଇ ବର୍ତ୍ତମାନ ଭିତରେ ବଇବା, ବାଲେଶ୍ୱର ବାହାରି ଯିବା। ବର୍ତ୍ତମାନ ବାଲିଆପାଳରୁ ବାହାରି ଗଲେ ବାଲେଶ୍ୱର ପହଞ୍ଚିବା ପାଇଁ ଆମକୁ ଘଣ୍ଟାଟେ ଲାଗିବ। ଟାଇମ୍ ବର୍ତ୍ତମାନ 12ଟା 25 ବାଜିଛି। ଏଇଟା ହେଉଛି ଆମର ପହଞ୍ଚିଲେ କେଇଠି ନା ଏଡ଼କୁ ଛକରେ ଯେଉଁ ମେଡ଼ିକାଲ ଅଛି। ଭାଇ କାମ ପାଇଁ ଯାଇଛନ୍ତି କୁଆଡ଼େ, ତେଣୁ ପୁରା ସିଧା ମାଡ଼ିଯିବା ବାଲିଆପାଳ। ବାଲେଶ୍ୱର ପହଞ୍ଚିବା ପାଇଁ ଘଣ୍ଟାଟେ ଲାଗିବ। ସେଠି କାମ ସାରି ଆସିତେ ପୁଣି ଲେଟ୍ ହେବ। ଆଉ ଏଡ଼କୁ ଛକ ଏଇଟା ହେଉଛି ମେଡ଼ିକାଲ, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଟାଇମ୍ ବର୍ତ୍ତମାନ 1 ବାଜିଛି। ବର୍ତ୍ତମାନ ଏନ୍ଏଚ୍କୁ ଉଠି ପଡ଼ିଛେ ବସ୍ତାରୁ, ଆଉ ଆମକୁ ଲାଗିବ ଅଧଘଣ୍ଟେ ପହଞ୍ଚିବା ପାଇଁ ବାଲେଶ୍ୱର। ଭାଇ ଆମର କାର୍ ଚଲେଇଛନ୍ତି। ଏଇ ବର୍ତ୍ତମାନ ପେଟ୍ରୋଲ ପକିବା ଏଇଠି ଇଣ୍ଡିଆନ୍ ଅଏଲ୍ରେ ପକିବା ଏନ୍ଏଚ୍ ପାଖରେ। ଏଇ ବର୍ତ୍ତମାନ ଏନ୍ଏଚ୍ରୁ ଆମେ ତଳକୁ ଯାଉଛେ। ଏଇପଟେ ବାଲେଶ୍ୱର ଯିବା ବାଁ ପଟ ଦେଇକି। ବର୍ତ୍ତମାନ ବାଲେଶ୍ୱର ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିସାରିଛେ ଅଲରେଡ଼ି। ଏଇ ବର୍ତ୍ତମାନ ଆମେ ବାଲେଶ୍ୱର କଲେକ୍ଟର ଅଫିସ୍ ପାଖରେ ପହଞ୍ଚିଗଲୁ। ଏଇଠି ବାଁ ପଟେ ହେଉଛି କଲେକ୍ଟର ଅଫିସ୍।
ଜବ୍ ପାଇଁ।
ଜବ୍ ଆପ୍ଲାଏ କରିବା ପାଇଁ ଆମେ ଆସିଛୁ, ଭାଇ ମୁଁ କି ଦୁଇ ଜଣ। ଏଇଟା ପଶିବୁ ବର୍ତ୍ତମାନ ତା ଭିତରେ।
ଜବ୍ କରିବି ମୁଁ ମୋର କଣ୍ଟ୍ରାକ୍ଟ।
ଆଉ ତମେ ନେଇକି କଣ୍ଟ୍ରାକ୍ଟ ପାଇଁ ଆସିଛ ନା। ଏ ବର୍ତ୍ତମାନ କଲେକ୍ଟର ଅଫିସ୍ ଭିତରକୁ ପଶିବା। ଥରେ ଆସିଥିଲି, ଆଉ ଆସିନଥିଲି, ଆଜି ଆସୁଛି। ଏଇଠି ଗାଡ଼ି ପାର୍କ କରିବା। ବର୍ତ୍ତମାନ ଗାଡ଼ି ପାର୍କ ସରିଯାଇଛି। ଏଇଠି ଠିଆ ହେବା, 10-15 ମିନିଟ୍ ବସିବା, ତାପରେ ଅଫିସ୍ ଭିତରକୁ ଯିବା। ଗାଡ଼ି ପାର୍କ କରିସାରିଛେ, ବର୍ତ୍ତମାନ ଚାଲି ଚାଲି ଯିବା ଅଫିସ୍ ଭିତରକୁ, ଦେଇ ଯିବା ଅଫିସକୁ। ହୋଟେଲ ଆସିଥିଲେ ଖାଇବା ପାଇଁ, ବର୍ତ୍ତମାନ ଯିବା ତଳକୁ। ବର୍ତ୍ତମାନ 2:30 ବାଜିଛି, ଅଫିସରେ କାମ ସରିଲା। ଭାଇ ବର୍ତ୍ତମାନ ଗାଡ଼ି ଭିତରେ ବସିଲେ, ବର୍ତ୍ତମାନ ପଳେଇବା। ଖିଆପିଆ ସରିଯାଇଛି ହୋଟେଲ, ବର୍ତ୍ତମାନ ବାହାରି ପଳେଇବା ସିଧା। ଭାଇ ରେଡ଼ି ପୁରା ଗାଡ଼ି ଭିତରେ, ପଳେଇବା ଗାଡ଼ି ଘରକୁ। ଗାଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଅଫିସରୁ ବାହାରି ପଳେଇବା ସିଧା ଘରକୁ, ବାଲିଆପାଳ ପୁରା ପଳେଇବା।
ଝାଟ ନେଇକି ନେଇଗଲା।
ଏଁ?
ଝାଟ ନେଇକି ନେଇଗଲା।
ଫଳ ନେଇଯିବନି କି?
ଏଇଠି ନେଇଥାନ୍ତା।
ହଁ, ତାହେଲେ ନେଇଯିବା। ତାହେଲେ ଫଳ ମାର୍କେଟ ଭିତରେ।
ମାର୍କେଟ କେଇଠି କଣ?
ସିଧା।
ସିଧା ତାପରେ?
ବ୍ରିଜ ପାଖରେ ନା।
ସେ ଗୋଟେ ଗାଡ଼ି ଠିଆ କରିଦେବ ପୁରା।
ୟା ଆଗରେ ହେଉଛି ଫଳ ମାର୍କେଟ, ଓଭର ବ୍ରିଜ ତଳେ। ଯଦି ହବ ଫଳ ନେବା, ନହେଲେ ନାହିଁ ସିଧା ପଳେଇବା। ଏଇଟା ହେଉଛି ଫଳ ମାର୍କେଟ, ପୁରା ଭିଡ଼ ଅଛି। ବାଁ ପଟେ ଗାଡ଼ି ରଖିବା ପାଇଁ ଜାଗା ନାହିଁ କୁଆଡ଼େ, ଦେଖିବା ତଥାପି। ଏଇଠି ବର୍ତ୍ତମାନ ଗାଡ଼ି ରଖିବା, ତାରି ପଛକୁ, ପୁରା ପଛକୁ।
ବୁଲି ପାରିବୁ ସେଇଠି ବୁଲି।
ବର୍ତ୍ତମାନ ଗାଡ଼ି ଏଇଠି ପାର୍କ କରିବେ। ଏଇଟା ହେଉଛି ଓଭର ବ୍ରିଜ। ଭାଇ ବର୍ତ୍ତମାନ ଗାଡ଼ି ପାର୍କ କରିନେ, ବର୍ତ୍ତମାନ ଫଳ ମାର୍କେଟ ଯିବା। ଗାଡ଼ି ପାର୍କ କରି ପଳେଇ ଆଇଛେ, ବର୍ତ୍ତମାନ ଫଳ ମାର୍କେଟ ଯିବା, ଫଳ ଆଣିବା। ଭାଇ ବର୍ତ୍ତମାନ ଫଳ ମାର୍କେଟ ଭିତରେ ବସିବା। ଭାଇ, ଅଙ୍ଗୁର କେତେ?
80 ଟଙ୍କା କିଲୋ।
ଆଉ ସେଉ?
180 ଟଙ୍କା, 170 ଲାଗିବ କିଲୋ।
ଆଜି ଏଇଟା ଉଠାଅ, ଏଇଟା ଉଠାଅ। ଗୋଟେ ଭଲ ଅଛି, ଗୋଟେ ଟେଷ୍ଟ।
କଷା ଲାଗୁଛି ନା?
ଆଁ?
ଏ କଷା ଲାଗୁଛି ନା?
ଖାଇ ଗୋଟେ ଦେଖ ଦେଖି।
ଏ କଷା ଲାଗୁଛି ନା?
ଆମର ୟୁଟ୍ୟୁବ୍ ଅଛି ବା। ଫଳ ବର୍ତ୍ତମାନ 700 ଟଙ୍କା ଫଳ ଯାଇଛି।
କମଳା 1.5 କିଲୋ 100।
ଏଇ ଫଳ ସବୁ ଡିଗିରେ ରହୁଛି, ଏ ସବୁ ଡିଗିରେ ରଖିବା। ଫଳ ଆଇଛି, ପୁରା 1000 ଟଙ୍କା ଫଳ ଆଇଛି। ସେଠୁ ଦୁଇଟା କାଟି ନିଅ, ସେ ଦୁଇଟା ଗାଡ଼ ଖାଇବା। ସେଟା ସେଟା ହଁ, ଏଇ ଦୁଇଟା ଆଣିଛେ ଏକ୍ସଟ୍ରା ଖାଇବା ପାଇଁ। ବର୍ତ୍ତମାନ ଗାଡ଼ି ଭିତରକୁ ପଳେଇବା। ପଚାଅ ପଚାଅ। ବର୍ତ୍ତମାନ ଫଳ ମାର୍କେଟ ଫଳ ସବୁ ଆଣା ସାରିଛି। ବର୍ତ୍ତମାନ ବାହାରି ପଳେଇବା, ସିଧା ବାଲିଆପାଳ ପଳେଇବା। ଏଇ ଦୁଇଟା ଫଳ ଆଣିଛେ, ଖାଇବା ଭାଇ ମୁକି। ମିଠା ପ୍ରବଳ ଅଛି। ଏଇଟା ହେଉଛି ବାଲେଶ୍ୱର ପ୍ଲାଟଫର୍ମ। ଏଇଟା ଟ୍ରକ୍ ସବୁ ଛିଡ଼ା ହେଇଛି ମାରିଯିବ ବୋଲି। ଏଇଟା ପୁରା ସିଧା ହେଉଛି ଆମ ବାଲିଆପାଳକୁ ରାସ୍ତା, ପଳେଇବା। ଏଇ ଭାଇ ଆମ ଡ୍ରାଇଭିଂ କରୁଛନ୍ତି, ମାନେ ଏକ୍ସପେନ୍ସ ଡ୍ରାଇଭର। ଟାଇମ୍ ବର୍ତ୍ତମାନ 4:30 ବାଜିଛି। ଆମେ ଜାମଶୁଳି ଆସି ପହଞ୍ଚିନେ, ଆଉ 10 ମିନିଟ୍ ବାଲିଆପାଳ ପହଞ୍ଚିଯିବା। ଜାମଶୁଳି ଛକ ସେଇଟା ଯିବା ହେଉଛି ନଙ୍ଗଳେଶ୍ୱର ଡାହାଣ ପଟକୁ, ସିଧା ହେଉଛି ବାଲିଆପାଳ। ଆମେ ସିଧା ଯିବା।
ସେତେ ତ କହିବ କାହାକୁ କିଛି କହିବ? ହଉ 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 ହଉ, ନେଇଯାଉଛି ନେଇଯାଉଛି, ଖାଲି ଗୋଟେ ଗୋଟେ କଥା ବାଟ ହଉ ନେଇଯାଉଛି ଜାଣ।
ଟାଇମ୍ ବର୍ତ୍ତମାନ 5 ବାଜିଛି। ଭାଇ ମୁଁ ଆସି ବାଲିଆପାଳରେ ପହଞ୍ଚିଲେ। ବର୍ତ୍ତମାନ ମୋ ଗାଡ଼ି ଏଇଠି ଅଛି ମାମୁଙ୍କ ପାଖରେ। ଗାଡ଼ି ନେଇକି ଯିବା, ଭାଇ ଯିବେ ତାଙ୍କ ଘରକୁ। ଭାଇ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ମୋ ଗାଡ଼ି ସେଇଠି ଅଛି, ବର୍ତ୍ତମାନ ଯିବା। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ଘରେ ଆସି ପହଞ୍ଚି ଯାଇଛି। ରେଷ୍ଟ ନେବା, ନିଦ ଲାଗୁଛି, ଟିକେ ଫ୍ରେଶ୍ ହେବା। ଟାଇମ୍ ବର୍ତ୍ତମାନ 6 ବାଜିବା ପାଇଁ ଯାଉଛି। କାମ ଦାମ ସାରିନା ବର୍ତ୍ତମାନ ବାଡ଼ିକି ଯିବା। ବାଡ଼ିକି ଦିନ ସାରା ଯାଇନା, ଟିକେ ବାଡ଼ିରେ ଘୁରାଘୁରି କରିବା। ଟାଇମ୍ ବର୍ତ୍ତମାନ 8 ବାଜିଛି। ବାଡ଼ିରୁ ପଳେଇ ଆସିଥିଲି, ଖାଇ ପିଇକି ଟିକେ ରେଷ୍ଟ ନେଇ ବସିଥିଲି। ଆଜି ମାମୁଁ କ'ଣ ନା ଡ୍ୟୁଟି ଆଉ ଯାଇନାହାନ୍ତି, ଘରେ ଅଛନ୍ତି। ବର୍ତ୍ତମାନ ମାମୁଁଙ୍କ ପାଖକୁ ଯିବା, ଟିକେ କଥାବାର୍ତ୍ତା ଅଛି, ବସିକି ଆସିବା ସେଠୁ। ଏଇଟା ହେଉଛି ଆମ ଶିବ ମନ୍ଦିର, ଯେଉଁ ନୂଆ ବର୍ଷେ ତଳେ କରାହେନା। ଏଇଟା କାଲିକି ବର୍ଷେ ହେବ, ସେଇଥିପାଇଁ ସବୁ ସଜାସଜି ଆରମ୍ଭ ହେଇଯାଇଛି, କାରଣ କାଲି ଅଛି ଶିବରାତ୍ରି ନା, ସେଇପାଇଁ ସଜା ହେଇଛି। ଏଇ ବର୍ତ୍ତମାନ ବାସମୁଣ୍ଡକୁ ପଳାଇଛି। ଟାଇମ୍ 8 ବାଜିଛି। ମାମୁଁ ଆସିବେ ପୂର୍ଣ୍ଣ ପାଖରୁ, ମାଉସୀକି ଛାଡ଼ିବା ପାଇଁ ଯାଇଛନ୍ତି, ଆସିଲେ ତାଙ୍କ ଘରକୁ ଯିବି। ମାମୁଁ ଆସିଗଲେ, ବର୍ତ୍ତମାନ ମାମୁଁ ସହିତ ଯିବା। ଏଇ ଆସିଲେ, ଯିବା ମାମୁଁ ସହିତ। ଟାଇମ୍ ବର୍ତ୍ତମାନ 9 ବାଜିଛି। ମାମୁଁଙ୍କୁ ଦେଖା କରିନି, ବର୍ତ୍ତମାନ ଘରକୁ ପଳାଇବା। ଘରେ ଯାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା। ଲାଇଟ୍ ଯେତିକି ହେଉଛି ଧୁଆ, ତାପରେ ପୁରା ଅନ୍ଧାର। ଯିବା, ଡରିବାନି, ଆରାମସେ ଯିବା। ଟାଇମ୍ ବର୍ତ୍ତମାନ 9ଟା 10 ବାଜିଛି। ଘରକୁ ମୁଁ ପଳାଇ ଯାଇଛି। ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.